କାରରୁ ଜବତ ହେଲା 31 ଗ୍ରାମ ଧଳା ଜହର। ଯାଜପୁର ରୋଡ ଥାନା ଅନ୍ତର୍ଗତ ଚୁନଭାଟି ଅଞ୍ଚଳରୁ ଏହି ଧଳା ଜହର ସହ ଗୋଟିଏ ନାଲି ରଙ୍ଗର ଇଣ୍ଡିଗୋ କାର୍, ଯାହାର ନମ୍ବର OR 09 H 0222 ଜବତ ହୋଇଛି। ବ୍ରାଉନ୍ ସୁଗାର କାରବାର ଘଟଣାରେ ସମ୍ପୃକ୍ତ 3 ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଛି ଯାଜପୁର ଅବକାରୀ ବିଭାଗ ସ୍ପେଶାଲ ସ୍କ୍ୱାଡ୍। ବିଶେଷ ସୂତ୍ରରୁ ଖବର ପାଇ ଯାଜପୁର ରୋଡ ଚୁନଭାଟି ଅଞ୍ଚଳରେ ବ୍ରାଉନ୍ ସୁଗାର କାରବାର ହେଉଥିବା ଘଟଣା ଅବକାରୀ ବିଭାଗ ଜାଣିବା ପରେ ଏକ ସ୍ପେଶାଲ ସ୍କ୍ୱାଡ୍ ଚଢ଼ାଉ କରିଥିଲେ। ଜବତ ବ୍ରାଉନ୍ ସୁଗାରର ଆନୁମାନିକ ବଜାର ମୂଲ୍ୟ 3 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ିଛି। ତେବେ ଅବକାରୀ ବିଭାଗ ପକ୍ଷରୁ ଏହି ଘଟଣାର ଅଧିକ ତଦନ୍ତ ଜାରି ରହିଛି ବୋଲି କହିଛନ୍ତି ଅବକାରୀ ସୁପରିଟେଣ୍ଡେଣ୍ଟ।
ରେଡ୍ କଲର୍ ଗାଡ଼ିରେ ଆସୁଥିଲୁ। 3 ଜଣ ଲୋକଙ୍କୁ ସେଠି ଡିଟେନ୍ କରି ତାଙ୍କଠୁ 31 ଗ୍ରାମର ବ୍ରାଉନ୍ ସୁଗାର ଜବତ କରାଯାଇଛି। ଏଟା ଯାଜପୁର ରୋଡ଼ର ଚୁନଭାଟି ରୋଡ଼ରେ ପାଖାପାଖି ପାଖରେ ଜବତ କରାଯାଇଛି। ଏହାର କଷ୍ଟ ଆପ୍ରୋକ୍ସିମେଟଲି 3 ଲକ୍ଷ ହେବ। ଏହି ସଂକ୍ରାନ୍ତରେ 3 ଜଣଙ୍କୁ ଗିରଫ କରାଯାଇଛି ଏବଂ ଗାଡ଼ିଟି ଯେଉଁ ବ୍ୟବହାର କରାଯାଇଥିଲା ଏ ତରଫରେ ଏ ବିଷୟରେ ତାକୁ ମଧ୍ୟ ଜବତ କରାଯାଇଛି।
ଯାଜପୁରରୁ ସତ୍ୟରଞ୍ଜନ ପାଢ଼ୀଙ୍କ ରିପୋର୍ଟ, freetospeak.in।